ନିଜର ନିଖୁଣ କଳା ମାଧ୍ୟମରେ ବିଶ୍ୱକପ୍ ହକିକୁ ସ୍ୱାଗତ। କଟକ ରାଜାବଗିଚା ସର୍ବୋଦୟପୁର ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି ଦିଆସିଲି କାଠି ସୋଲୋରେ ନିର୍ମାଣ କରିଛନ୍ତି ହକି ବିଶ୍ୱକପ୍ର କଳାକୃତି। ଏବଂ ଏହି ହକି ବିଶ୍ୱକପ୍ର କଳାକୃତି ନିର୍ମାଣ କରିବା ପାଇଁ ତାଙ୍କୁ ଗୋଟିଏ ଦିନ ସମୟ ଲାଗିଥିଲା। ଏଥିରେ ଜଗନ୍ନାଥଙ୍କ ପ୍ରତିଛବି ମଧ୍ୟ ରହିଛି। ସ୍ମୃତିରଞ୍ଜନ ପୂର୍ବରୁ ମହମରେ ଜଗନ୍ନାଥ, କୁନିରଥ, ପୁରୀଧାମ ଭଳି ବହୁ କଳାକୃତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ହିସାବରେ ମୋର ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା। ମୁଁ ପୂର୍ବରୁ ଜଗନ୍ନାଥଙ୍କୁ ନେଇ ବହୁତ କିଛି କଳାକୃତି କରିଆସିଛି, କିନ୍ତୁ ଏଥର ମୁଁ ଭାବିଲି ଯେ ମୁଁ କହିଲି ମୁଁ ଏଥର ଗୋଟେ ଏମିତିଆ ଜିନିଷ କରିବି ଯେଉଁଥିରେ କି ହକି ୱାର୍ଲଡ଼ କପ୍ ଟ୍ରଫିଟେ ବି ରହିପାରିବ ଏବଂ ଜଗନ୍ନାଥ ସଂସ୍କୃତିକୁ ରିପ୍ରେଜେଣ୍ଟ ବି କରିପାରିବି। ତେଣୁ ମୁଁ କଳା ମାଧ୍ୟମରେ ଏଇଟା ରହିଛି। ଏହାକୁ ମୁଁ ବନେଇବା ପାଇଁ ପାଖାପାଖି ଗୋଟେ ଦିନର ସମୟ ନେଇଥିଲି ଏବଂ ଏହାକୁ ମୁଁ ଡିଆସିଲ୍ କାଠି, ସୋଲୋ ଏବଂ ଅନ୍ୟ ମାନେ ଅଦରକାରୀ ସବୁ ବର୍ଜ୍ୟବସ୍ତୁ ଏଥିରେ ବ୍ୟବହାର କରୁଛି।